ରାସ୍ତା ନିର୍ମାଣ ପାଇଁ ଜମି ଅଧିଗ୍ରହଣ ବିବାଦ। ରାଜପଥ ନିର୍ମାଣ ବେଳେ ବେଆଇନ ଜମି ଅଧିଗ୍ରହଣ ଅଭିଯୋଗ। ଦେବଗଡ଼ ଜିଲ୍ଲାରୁ ଏଭଳି ଅଭିଯୋଗ ଆସିଛି। ଏହି ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ନିର୍ମାଣ ଓ ସମ୍ପ୍ରସାରଣ ହେଉଛି। ବାରକୋଟକୁ ସଂଯୋଗ କରିବାକୁ ଥିବା ଏହି ରାସ୍ତା ନିର୍ମାଣରେ ବେଆଇନ ଜମି ଅଧିଗ୍ରହଣ ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣ ବେଳେ ବେଆଇନ ଜମି ଅଧିଗ୍ରହଣ, ଟଙ୍କା ଲୋଭରେ ଅଦରକାରୀ ଜମି ଅଧିଗ୍ରହଣ କରୁଛନ୍ତି ସରକାରୀ ବାବୁମାନେ। ଏଭଳି ଅଭିଯୋଗ ଆସିଛି ଦେବଗଡ଼ ଜିଲ୍ଲା ବାରକୋଟ ଅଞ୍ଚଳରୁ। ଏ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ହେଉଛି। ଏଥିପାଇଁ ଜାତୀୟ ରାଜପଥ ବିଭାଗ ଏକ ନକ୍ସା ପ୍ରସ୍ତୁତ କରିଥିବା ବେଳେ ଚଞ୍ଚକତା କରାଯାଇ ଏଥିରେ ସଂଶୋଧନ କରାଯାଉଥିବା ଅଭିଯୋଗ ହୋଇଛି। ସରକାରୀ ଟଙ୍କା ଲୋଭରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଅଦରକାରୀ ଜମିକୁ ଏଥିରେ ସାମିଲ କରାଯାଉଥିବା ଅଭିଯୋଗ ହୋଇଛି।
ସମସ୍ତେ ଗ୍ରାମବାସୀ ଜାଣିଲା ପରେ ତାକୁ NHAI department, ଆପଣଙ୍କର RDC Sambalpur, ଜିଲ୍ଲାପାଳ ଦେବଗଡ଼, ତହସିଲଦାର ବାରକୋଟ, ଆମର ବିଧାୟକ ଦେବଗଡ଼, ସମସ୍ତଙ୍କୁ ଏକକ ଚିଠା ଦିଆହେଇଛି ଅଭିଯୋଗ। ଆମର ଦାବି ହେଲା ଯେ ପ୍ରକୃତରେ ଏହାର ସତାସତ୍ୟ ବାହାର କରାଯାଉ।
ଆମର 23 ରାସ୍ତା ସମ୍ପ୍ରସାରଣ ପାଇଁ, 4 ଲାଇନ୍ ବିଶିଷ୍ଟ ସମ୍ପ୍ରସାରଣ ପାଇଁ କେନ୍ଦ୍ର ସରକାରଙ୍କର ବା NHAIଙ୍କର ଯାହା ମ୍ୟାପ୍ ନିର୍ଦ୍ଧାରଣ ହୋଇଥିଲା, ସେ ମ୍ୟାପ୍କୁ 100 ମିଟର ବଢ଼େଇକି ଯେଉଁଟା ବିଶିଷ୍ଟ ବ୍ୟକ୍ତି ବିଶିଷ୍ଟ ଜନଙ୍କର ମାନେ ପ୍ରରୋଚନାରେ ପ୍ରଶାସନ ପଡ଼ୁ କି ଯିଏ ପଡ଼ୁ ଚଞ୍ଚକତା କରି ମିନିମମ୍ 6 କୋଟି ଲକ୍ଷର ତୋଷାରୁପାତ କରିବାଙ୍କର ଏମାନଙ୍କର ଉଦ୍ଦେଶ୍ୟ।
ରାସ୍ତା ନିର୍ମାଣ ପାଇଁ ଘର କିମ୍ବା ଜାଗା ଯାଉନଥିବା କିଛି ବ୍ୟକ୍ତି କ୍ଷତିପୂରଣ ଟଙ୍କା ପାଇଥିବା ଅଭିଯୋଗ ହୋଇଛି। ଏହି ବେଆଇନ କାର୍ଯ୍ୟରେ ବାରକୋଟ ତହସିଲ ଅଫିସ ଓ ଜାତୀୟ ରାଜପଥ ବିଭାଗର କର୍ମଚାରୀ ସାମିଲ ଥିବା ଅଭିଯୋଗ ମଧ୍ୟ କରାଯାଇଛି। ଏନେଇ ସ୍ଥାନୀୟ ଲୋକେ କେନ୍ଦ୍ର ପରିବହନ ମନ୍ତ୍ରୀ, ଦେବଗଡ଼ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ, ଜାତୀୟ ରାଜପଥ ବିଭାଗକୁ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାରକୋଟ ତହସିଲଦାର।
23 ନମ୍ବର ଜାତୀୟ ରାଜପଥରେ ଅନେକ ବ୍ୟକ୍ତି ଯେଉଁମାନେ କି ଯାହାର ଜାଗା ନାହିଁ ସେ ଜାଗା ପାଉଛନ୍ତି, ଜାଗାର ପଇସା ପାଇଛନ୍ତି ଏବଂ ମିଥ୍ୟା ଜାଗା ଦେଖେଇ ମିଥ୍ୟା ବିଲ୍ ବି ହଡ଼ପ କରିଛନ୍ତି। ତେଣୁ ଏହା ଜନସାଧାରଣ ଆମର ଗୋଟେ ଆଲୋଚନାର ଏବେ ବିଷୟବସ୍ତୁ ହେଇଯାଇଛି।
NHAI ଯେଉଁ ଡିଜାଇନ୍ ମ୍ୟାପ୍ ଦେଇଛି, ସେଇ ଡିଜାଇନ୍ ମ୍ୟାପ୍ ଅନୁସାରେ ହିଁ ଜମି ଅଧିଗ୍ରହଣ ହେଉଛି। କୌଣସି ପ୍ରକାର ନକ୍ସା ପରିବର୍ତ୍ତନ କରାହେଇନି କିମ୍ବା କୌଣସି ପ୍ରକାର ସେଥିରେ ଚଞ୍ଚକତା କରାଯାଇ ନାହିଁ। NHAI ଯାହା ଡିଜାଇନ୍ ମ୍ୟାପ୍ ଦେଇଛି, ସେଇ ଡିଜାଇନ୍ ମ୍ୟାପ୍ ଅନୁସାରେ ହିଁ ଜମି ଅଧିଗ୍ରହଣ ହେଉଛି।
ଏବେ ଜମି ଅଧିଗ୍ରହଣ କାର୍ଯ୍ୟର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଛି। ଏହାର ନିରପେକ୍ଷ ତଦନ୍ତ କରିବା ସହ ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀ, MBC news.